କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ? 19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, ଭୋଟର ଭଏସ୍।
ନମସ୍କାର। ଲଢେଇ 2019 ପୁରା ନିର୍ବାଚନୀ ତାତି। ଯେତେ ତାତି ବଢୁଛି, ଖରାର ଯେତେ ଉଷ୍ମତା ବଢୁଛି, ନିର୍ବାଚନ ତାତି ମଧ୍ୟ ସେତିକି ବଢୁଛି। ସବୁ ରାଜନେତା, ହେଭିୱେଟ୍ ନେତା, ବିଧାୟକ କୁହନ୍ତୁ ବା ସାଂସଦ ପ୍ରାର୍ଥୀ କୁହନ୍ତୁ, ସମସ୍ତେ ଭୋଟରଙ୍କୁ ମତେଇବାରେ ଲାଗିଛନ୍ତି, ନିଜ ସପକ୍ଷରେ ନେବାକୁ ଚାଲିଛନ୍ତି। ଆମେ ଅଛୁ ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନ ମଣ୍ଡଳୀରେ। ଆମେ ଗୋଟେ ଛକରେ ପହଞ୍ଚୁଛୁ। ଏ ଛକ ପ୍ରମୁଖ ଛକ। ପାଖାପାଖି ମଧ୍ୟାହ୍ନ ସମୟରେ ଯେଉଁଠି ଛାଇ ଦେଖିଲେ ଲୋକ ସେଠି ପହଞ୍ଚୁଛନ୍ତି। ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା, ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କ ମନରେ, କେଉଁ ନେତା କି କେଉଁ ଦଳ ତାଙ୍କ ସହିତ ରହିବ ଏବଂ କାହାକୁ ନେଇ ସେମାନେ ଏ ନିର୍ବାଚନରେ ତାଙ୍କୁ ନିର୍ବାଚିତ କରିବେ, କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। କ'ଣ ଆପଣଙ୍କ ନାଁ?
ଗୋକୁଳାନନ୍ଦ ଜେନା।
କ'ଣ ଆପଣଙ୍କର ଏଥର ଯେଉଁ ନିର୍ବାଚନ ଅଛି, ଏ ନିର୍ବାଚନରେ ଆପଣ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ?
ପ୍ରାର୍ଥୀ ଦେଖିକି ଭୋଟ ଦେବୁ। ତାପରେ ଭାରତବର୍ଷର ଯେତେ ପ୍ରଧାନମନ୍ତ୍ରୀ ଥିଲେ, ତା ଭିତରୁ ଅନ୍ୟତମ ହେଉଛନ୍ତି ନରେନ୍ଦ୍ର ଭାଇ ମୋଦି। ସେ ଯେଉଁ ବିକାଶ ରାଜ୍ୟ ଦେଶରେ କରିଛନ୍ତି ଏବଂ ଦେଶବାସୀଙ୍କ ପାଇଁ କରିଛନ୍ତି ଏବଂ ଆମର ଯେଉଁ ଗୋଟେ ଷ୍ଟ୍ରାଇକ୍ କରିଦେଲେ, ଯେଉଁ ତା ସର୍ଜିକାଲ ଷ୍ଟ୍ରାଇକ୍ କଲେ, ତା ପାଇଁ ଆଜି ଦେଶ ଗୌରବ। ତେଣୁକରି ଆମେ ସର୍ବଭାରତୀୟ ସ୍ତରରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବୁ ଏବଂ ବହୁ ସଂଖ୍ୟାରେ ଜିତାଇବା ପାଇଁ ଆମେ ମନସ୍ଥ କରିଛୁ।
ଆପଣ ଆଉ ଜଣେ ବନ୍ଧୁ ଅଛନ୍ତି, କ'ଣ କହିବେ ଆଜ୍ଞା? ଏଥର ନିର୍ବାଚନ ନିଶ୍ଚିତ ଭାବରେ ଫୋକସ୍ରେ, ସାଧାରଣ ନିର୍ବାଚନ ଶେଷ 29 ତାରିଖ, ସବୁ ରାଜନୈତିକ ଦଳ 29 ତାରିଖ ପାଇଁ ନିର୍ବାଚନ। କ'ଣ କହୁଛୁ କହିବେ, ଏଥର ଦଳକୁ ଦେଖି ଭୋଟ ଦେବେ ନା ନେତାଙ୍କୁ ଦେଖି ଭୋଟ ଦେବେ?
ନେତା ଆଉ ଦଳ, ଯେ ବିକାଶ ପୁରୁଷ ତାଙ୍କୁ ହିଁ ଦିଆଯିବ।
ବିକାଶ କରୁଛି ବୋଲି ଆପଣ ଆଶା?
ନରେନ୍ଦ୍ର ମୋଦି।
ଏଠି ସ୍ଥିର ସରକାର ଓଡ଼ିଶାରେ 20 ବର୍ଷ ଧରି ରହିଲାଣି, କ'ଣ କିଛି ବିକାଶ ହେଇନି ବିଞ୍ଝାରପୁର ଅଞ୍ଚଳରେ?
କିଛି ବିକାଶ ହେଇନାହିଁ। ଯାହା ହେଇଛି ମନ୍ତ୍ରୀ, MLA ଏମାନଙ୍କର ସବୁ ହେଇଛି।
କ'ଣ ସବୁ ଆପଣଙ୍କର ମୌଳିକ ସମସ୍ୟା ଏଠି ରହିଛି?
ବହୁତ ସମସ୍ୟା ରହିଛି।
ଯଥା?
ଲୋକ କିଛି ପାଇପାରୁନାହାନ୍ତି ସୁବିଧା। ଯିଏ ଗଲେ ବିଜେଡ଼ି ଲୋକ ହିଁ ସୁବିଧା ପାଇଲେ। ଅଫିସ ଗଲାକୁ ପଚାରୁଛନ୍ତି ବିଜେଡ଼ି ଲୋକ କି ନାହିଁ। ଯଦି ବିଜେଡ଼ି କର୍ମୀ ହେଇଛ ତାହେଲେ ତୁମେ ସୁବିଧା ନିଅ, ଯଦି ବିଜେଡ଼ି କର୍ମୀ ନୁହଁ ତମେ ପଳାଇ ଯା, ତମ କିଛି ସୁବିଧା ତୁମ ପାଇଁ ନାହିଁ। ଏଇସବୁ ସୁବିଧା। ଆଉ ନିଶ୍ଚିତ।
ଏଥର ପରିବର୍ତ୍ତନ ନିଶ୍ଚିତ? ଓକେ, ଆଉ କିଛି ଯୁବକ ଅଛନ୍ତି। ଆପଣ ନିଶ୍ଚିତ ଭାବରେ ଯୁବକ, ଆପଣଙ୍କ ମନରେ ମେଞ୍ଚାଏ ସ୍ୱପ୍ନ। ଏଥର ରାଜନୀତି ଇଲେକ୍ସନ୍, ସବୁ ଯୁବକମାନଙ୍କୁ ହାତେଇବା ପାଇଁ ସବୁ ପ୍ରାର୍ଥୀ କୁହନ୍ତୁ, ସବୁ ଦଳ ଲାଗି ପଡ଼ିଛନ୍ତି। ଆପଣ ଏଥର ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ?
ଆମେ ପ୍ରଥମେ ପ୍ରାର୍ଥୀ ଦେଖି ଭୋଟ ଦେବୁ, ତାପରେ ଦଳକୁ ଦେଖି ଭୋଟ ଦେବୁ। ପ୍ରଥମେ ଆମେ କହିବାକୁ ଚାହିଁବୁ ଯେ ରଣପୁର ଆମର ଯେଉଁ ବିଂଝାରପୁର ନିର୍ବାଚନ ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ଡୁବି ରହିଛି। ଯେଉଁ ବିଜୁ ଜନତା ଦଳ ବା ବିଜୁ ଯୁବ ବାହିନୀ ଯେଉଁ ଗୁଣ୍ଡା ବାହିନୀ କରିଛନ୍ତି ଆମର ବିଂଝାରପୁର ନିର୍ବାଚନ ମଣ୍ଡଳୀର, ଏମାନେ କେବଳ ବିଜେଡ଼ିର କର୍ମୀମାନେ ଯେତେ ଗୁଡ଼ିଏ ସରକାରର ଯେତେ ପ୍ରକାର ମାନେ ସୁବିଧା ସହଯୋଗ ଅଛି, କେବଳ ବିଜେଡ଼ି କର୍ମୀ ପାଇଁ ବସିଛି ବା ବିଜେଡ଼ି ଲୋକଙ୍କ ଦଳୀୟ କର୍ମୀ ଲୋକଙ୍କ ପାଇଁ ଏମାନେ ସାହାଯ୍ୟ ପାଇପାରୁଛନ୍ତି। ଆଉ ସାଧାରଣ ଲୋକ କେହି ଗୋଟେ ନୂଆ ପଇସାର ଉପକୃତ ହୁଅନ୍ତି। କାଳିଆ ଯୋଜନା ଦେଖନ୍ତୁ, ସାଧାରଣତଃ ଗୋଟେ କଥା ହେଉଛି, କାଳିଆ ଯୋଜନା ଯେତେ ଲୋକଙ୍କ ପାଖରେ ହେଇଛି, କେବଳ ବିଜେଡ଼ି କର୍ମୀମାନଙ୍କ ପାଇଁ ହେଇଛି କାଳିଆ ଯୋଜନା। ସାଧାରଣ ଚାଷୀ ଜଣେ ସେ କାଳିଆ ଯୋଜନା ପାଇନି। ଜଳସେଚନ କଥା ଆମ କଥା ଉପରକୁ ଯିବା। ଜଳସେଚନ କଥା ଉପରକୁ ଗଲେ ଆମେ ସାଧାରଣ ଯିବା, ଆମ ଧୋଇ ଅଞ୍ଚଳ ଏଠି ଆମେ ସାଧାରଣତଃ ଇନ୍ଦ୍ରଦେବ ଉପରେ ଭରସା କରିଥାଉ। ବର୍ଷା ଟୋପେ ହେଲେ ଆମେ ଚାଷ କରିପାରୁ। ସେମିତି ଆମେ ବର୍ଷା ଯଦି ନ ହୁଏ ଆମେ କୌଣସି ଚାଷ କରିପାରିବୁନୁ। ଜଳସେଚନରେ କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି, ଆମେ ଜାଣିପାରୁଛୁ। ହଜାର ହଜାର କୋଟି ଟଙ୍କାର ବିଜେଡ଼ିର ଯେଉଁ ଆମର ରହିଲେ ପ୍ରମିଳା ମଲ୍ଲିକଠୁ ଆରମ୍ଭ କରି ସାଧାରଣ ଯେତେ ଗୁଡ଼ିଏ ଆମର କର୍ମ ରହିଲେ, ଅଫିସର ଚାକିରି।
ଏଥର ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ନିଶ୍ଚିତ ପରିବର୍ତ୍ତନ, ଆମେ ନିଶ୍ଚିତ ଚାହୁଁଛୁ। ପରିବର୍ତ୍ତନ ପାଇଁ କହୁଛୁ, ଦୁର୍ନୀତି ସରକାରଙ୍କୁ ଆମେ ହଟାଇବାକୁ ଚାହୁଁଛୁ। ନିହାତି ଆମେ ଚାହୁଁଛୁ ନରେନ୍ଦ୍ର ମୋଦି ସରକାର ବା ଆମର ବବିତା ମଲ୍ଲିକ ଆମେ ବହୁତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିକି ଆଉ ବହୁତ ଅଧିକାଂଶ ଭୋଟରେ ଜିତେଇକି ଆମେ ସର୍ବପ୍ରଥମେ ଜିତେଇବାକୁ ଆମର ପ୍ରଥମ ଲକ୍ଷ୍ୟ ଅଛି।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ସମସ୍ତଙ୍କର ଇଚ୍ଛା ପରିବର୍ତ୍ତନ। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା, ଏଥର ବିଞ୍ଝାରପୁର ନିର୍ବାଚନ
ଏଥର ନିଶ୍ଚିତ ପରିବର୍ତ୍ତନ ଆଜ୍ଞା, ନିଶ୍ଚିତ ପରିବର୍ତ୍ତନ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଆମର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ନିଶ୍ଚିତ ପ୍ରାର୍ଥୀ କରିଛୁ ଆଉ ପ୍ରାର୍ଥୀ ବି ଆମେ ନିଶ୍ଚିତ ଜିତେଇମୁ।
ଆପଣଙ୍କର ଦାବି ରହିଛି ଯେ ଭାରତୀୟ ଜନତା ପାର୍ଟି ବା ପରିବର୍ତ୍ତନ ହେଲେ ଆପଣଙ୍କର ପୂରଣ ହେବ ବୋଲି?
ନିଶ୍ଚିତ। ନରେନ୍ଦ୍ର ମୋଦିଙ୍କର ଯାହା କରୁଛନ୍ତି, ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ପାଖରୁ ନେଇକି ଯାହା କିଛି କରୁଛନ୍ତି, ଆମେ 5 ବର୍ଷ ତାଙ୍କୁ ଅପେକ୍ଷା କରିବା, 5 ବର୍ଷ ଦେଇକି ଦେଖିବା, ତାପରେ ଆମେ କ'ଣ କରୁଛନ୍ତି ନାହିଁ ଜାଣିବା। କିନ୍ତୁ ଯାହା ଦୁର୍ନୀତି ହେଉଛି, ଦୁର୍ନୀତିରୁ ଆମେ କିଛି ପାଇପାରିବା।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ରହିଛି ଯେ ଆମେ ଛକ ଉପରେ ସିଧାସଳଖ ପ୍ରତିକ୍ରିୟା ନେଉଛେ। କିଛି ଲୋକ ଅଛନ୍ତି, ପାଖାପାଖି ବିଜେଡ଼ି ବିଜେପିର ସବୁ ରାଜନୈତିକ ଦଳର କର୍ମୀମାନେ ବି ଛକ ମଝିରେ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଭୋଟରମାନଙ୍କ ଭଏସ୍ର ଗୋଟିଏ କଥା, ପରିବର୍ତ୍ତନ। ଦେଖାଯାଉ ଏ ନିର୍ବାଚନରେ, 29 ନିର୍ବାଚନରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଯଦି ତାକୁ ବଟନ୍ ଚିପି ପରିବର୍ତ୍ତନ କରୁଛନ୍ତି ନା ପୁଣି ଥରେ ସେଇ ସରକାରଙ୍କୁ ଗାଦିରେ ବସୁଛନ୍ତି, ତାହା ଦେଖିବାର କଥା। କ୍ୟାମେରା ପର୍ସନ ଆପୁଙ୍କ ସହ ଶାରଦା ନାୟକ, ପକେଟ୍ ନ୍ୟୁଜ୍।
କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ?
19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଭୋଟର ଭଏସ୍।